ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ବୌଦ୍ଧ ବ୍ଲକ ଅନ୍ତର୍ଗତ ବାଉଁଶୁଣି ଗ୍ରାମପଞ୍ଚାୟତ ମାଲିପଡ଼ା ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ଆସନ୍ତା ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ପ୍ରତି ନିର୍ବାଚନ ସମୟରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଗ୍ରାମବାସୀଙ୍କୁ ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଆଜି ଯାଏଁ କୌଣସି ସୁଫଳ ନ ମିଳିବାରୁ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ଶୌଚ ପାଇଁ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପାଖ ନଦୀ ଉପରେ ନିର୍ଭରଶୀଳ। ପ୍ରତିବର୍ଷ ବର୍ଷା ହେଉ କି ବନ୍ୟା, ଯିବା ଆସିବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗୋଟିଏ ପାହାଚ ନିର୍ମାଣ କରିବା ପାଇଁ ଆଜକୁ 20 ବର୍ଷ ହେଲା କହୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି।
ଦେଖନ୍ତୁ, ପୁରୁଣା ମାଳିପଡ଼ାର ଗୋଟେ ବଡ଼ ସମସ୍ୟା ହେଲା ପାହାଚ। କାହିଁ ନଦୀ ଖଣ୍ଡିରେ ଅଛନ୍ତି, ପାଣି ଦେଖୁଛନ୍ତି, କିନ୍ତୁ ନଦୀକୁ ଯାଇକରି ଗାଧୋଇବା, ପାଣି ବ୍ୟବହାର କରିବା, ସବୁଥିରେ ସମସ୍ୟା ରହିଲା ପାହାଚ। ତେଣୁ ଯେତେବେଳେ ଯିଏ ବି ଆସୁଛନ୍ତି ଇଲେକ୍ସନ୍ ସମୟରେ, ତ ସମସ୍ତେ ସେଇ ଗୋଟେ ପ୍ରତିଶ୍ରୁତି ନା ଆମେ ଜିତିଲେ କରିଦେବୁ। ମୁଁ କହୁଥିଲି ଟିକେ ଆଗରୁ, ଗଲେ ତ ଗତ ଥର ସରପଞ୍ଚ ଭୋଟ ଦେଇଦେଲୁ, ସରପଞ୍ଚ ହେଇଗଲେ, ଗୋଟେ ଦିନ ବି କୌଣସି ପଞ୍ଚାୟତର ଲୋକ ଦେଖି ବି ପାରିଲେ ନାହିଁ। ତେଣୁ ଆଗାମୀ ଦିନ ତ ପୁଣି ପଞ୍ଚାୟତ ନିର୍ବାଚନ ଅଛି 18 ତାରିଖରେ ଆମର ବ୍ଲକରେ। ତ ସବୁ ନେତା ଆସୁଛନ୍, ଭରିକି ଯାଉଛନ୍, ଗାଁ ଲୋକଙ୍କୁ କହିକି ଯାଉଛନ୍, ପ୍ରତିଶ୍ରୁତି ବି ଦେଇକି ଯାଉଛନ୍। କିନ୍ତୁ ଗାଁ ଲୋକଙ୍କର ଭରସା ଯୋଗ୍ୟ ଯାହା ଉପରେ ରହିବ, ତା ଉପରେ ନିଷ୍ପତ୍ତି କରି ଭୋଟ ଦେବେ, ନଚେତ୍ ଭୋଟ ବର୍ଜନ କରିବେ।
ଆଜ୍ଞା, ଆମେ ତ ମୋତେ ହେଲାଣି 50 ବର୍ଷ। ଆମେ ମୋର ଜାଣିଲା ଦିନୁ ଆମେ ବୁଢ଼ାମାନେ ବି କହି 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 ସମସ୍ତେ ଏନ୍ତା ଟାଇମ୍ରେ ହଁ କରିଦେମା ବୋଲିକିରି ଭୋଟ ପାଇସାରିଲା, ଆର୍ କେହି କାହାକେ ଦେଖା ନାହିଁ। ଏଇ ଜାଗାରେ ଚାରିଖଣ୍ଡ ଗାଁ ଲୋକ ଗାଧୁଆ ପାଧୁଆ କରୁଛନ୍ ବୋଇଲେ ଯଦି ସମସ୍ତେ ଏବେ ତ ଗଲା ଆଉଛନ୍ ଯେ କହୁଛନ୍ ଯେ ଆମେ ଭୋଟ ପାଇଲେ କରିଦେମୁ, କିନ୍ତୁ କରିସାରିଲେ ସରିଲା, ଆଉ କିଛି ନାହିଁ। ଯଦି ଏ ବର୍ଷ ଯଦି ଆମେ ଦେଖୁଛୁଁ, ଏଥର ଯଦି ନାଇଁ ହୁଏ କି ଇଏ କରୁଛନ୍, ଆମେ ଭୋଟ ବର୍ଜନ କର୍ମୁ। ଆମ ଗାଁ ଗ୍ରାମବାସୀ ଆମେ ମନସ୍ଥ କରିଛୁ, ଆମେ କୌଣସି ନେତା ଫେତା ଆମ ଗାଁକୁ ଆସିବେ ନାହିଁ, ଆଉ କିଛି କରିବେ ନାହିଁ। ଆମର ତ ଗୁହାରି କେହି ଶୁଣିଲେ ନାହିଁ। ଘାଟ ବାଟ ବନ୍ଧ ଗାଡ଼ିଆ ଆମ ପଞ୍ଚାୟତରେ ସବୁଆଡ଼େ ଯାଇକିରି ଗୋଟେ ପଡ଼ିଆରେ ହେଇଯାଇଛି, ଟଙ୍କା ଖର୍ଚ୍ଚ କରିକିରି ପାଉଚ କରିଛନ୍, କିନ୍ତୁ ଏଇ ଜାଗାରେ ଚାରିଖଣ୍ଡ ଗାଁର ଲୋକ ଗାଧୁଛନ୍, ଏଇ ଜାଗାରେ ନାହିଁ। ସମସ୍ତେ ସରପଞ୍ଚ ମେମ୍ବର ସମସ୍ତେ ଦେଖୁଛନ୍, ଚାରିଖଣ୍ଡ ଗାଁର ଲୋକ ସମସ୍ତେ ଦେଖୁଛନ୍, ସମସ୍ତେ ସେ ଆମର ବାଉଁଶୁଣି ଛକରୁ ବି ଗାଧି ଆସୁଛନ୍, ଦେଖୁଛନ୍ ବି, ସମସ୍ତେ କହିବେ କହୁଛନ୍, କିନ୍ତୁ କହିଲେ ବି କେହି ଶୁଣୁନାହାନ୍ତି।
ବୌଦ୍ଧରୁ ମନୋଜ କର୍ଣ୍ଣଙ୍କ ରିପୋର୍ଟ, ସନଷ୍ଟାର ଟିଭି।